ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ମୁଁ ମୋର ସ୍ୱରଚିତ କବିତା ଶୀର୍ଷକ ହସ ମହୌଷଧି ଆବୃତ୍ତି କରିବା ପାଇଁ ଯାଉଛି। ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ କମେଣ୍ଟ ପ୍ରଦାନ କରିବା ପାଇଁ ମୋର ବିନମ୍ର ନିବେଦନ। ମନସ୍ତାତ୍ତ୍ୱିକ ହିଁ ଅଧ୍ୟୟନ ବଳେ ମାନବ ମନ ବୁଝନ୍ତି, ସେଇମାନଙ୍କର ମାନସିକତାର ପରିଚୟ ପାଇଥାନ୍ତି। ଏ ଯୁଗର ପାଇଁ ହସ ବିଷୟରେ ମୁଁ ଯାହା ସବୁ କହୁଛି, ହସ ନୁହେଁ ଏଠି ସମାଲୋଚନାଟି, ବୁଝ ଏ ବିଷୟରେ କିଛି। ସଜନ ମଣ୍ଡଳୀ ମୋର ବୋଲ ଶୁଣ, ନୁହଁ ବ୍ୟଙ୍ଗ କବିତା। ଧୈର୍ଯ୍ୟଶୀଳ ଭାବେ ଏକଥା ବୁଝିଲେ ଦୂର ହେବ ଆମ ବ୍ୟଥା। ହସୁଥିବା ଜନ ଉପକୃତ ହୁଏ, ହସ ଅମୂଲ୍ୟ ସମ୍ପଦ। ମନ ସବୁବେଳେ ରହିଲେ ହରସ, ଦୂର ହୋଇ ପ୍ରମାଦ। ଯେପରି ଭ୍ରମଣ ପ୍ରାତଃ ସମୟରେ ଅଟ ହିଁ ହିତକର, ଶରୀରର ପାଇଁ ହୋଇଥାଏ ସେତ ପ୍ରାଥମିକ ଉପଚାର। ରୋଗୀ ପାଇଁ ଜାଣ ଆବଶ୍ୟକ ହୁଏ ଔଷଧ ପାଇଁ ତ ଅର୍ଥ, ବିନା ଖରଚରେ ହୁଏ ଔଷଧ, କେବେ ହୁଏ ନାହିଁ ବ୍ୟର୍ଥ। ରୋଗ ହେଲା ପରେ ପ୍ରାତଃ ସମୟରେ ଭ୍ରମଣ ହିଁ କରିଥାନ୍ତି, ମଧୁମେହ ଆଉ ରକ୍ତଚାପ ଭଳି ରୋଗରୁ ମୁକ୍ତ ହୁଅନ୍ତି। ଯୋଗ ଗୁରୁମାନେ ଆମ୍ଭମାନଙ୍କୁ ହିଁ ଦେଇଥାନ୍ତି ପରାମର୍ଶ, ନିଶ୍ଚୟ କଲେ ଯୋଗ ଦୂର ହୁଏ ରୋଗ, ଏହା ହିଁ କର ବିଶ୍ୱାସ। ଏହା ଦ୍ୱାରା ବଢ଼େ ଆତ୍ମବିଶ୍ୱାସ ହିଁ। ମାନସିକ ଚାପ ଥିଲେ ଔଷଧ ଟନିକ ଭଳି କାର୍ଯ୍ୟ କରେ, ସ୍ୱାସ୍ଥ୍ୟ ହିଁ ରହି ଭଲେ। ରୋଗରେ ଆକ୍ରାନ୍ତ ହେବା ପର୍ଯ୍ୟନ୍ତ ଅପେକ୍ଷା କରନି ଆଉ, ଶରୀରକୁ ସୁସ୍ଥ ରଖିବାକୁ ହେଲେ ପୂର୍ବ ପ୍ରତିକାର ହେଉ। ରୋଗ ପ୍ରତିକାର କରେ ରୋଗ ଦୂର, ଲୋକ ସମ୍ପର୍କ ବଢ଼ଇ, ଲୋକମାନେ ସବୁ ଭାବିଥାନ୍ତି ବିଭୁ, ରୋଗ ଚିନ୍ତା କମିଥାଇ। ଯେଉଁମାନେ ପୁଣି ହୁଅନ୍ତି ନିବୃତ୍ତ ପ୍ରାଥମିକ ଉପଚାରୁ, ରୋଗ ହୁଏ ବୃଦ୍ଧି ହୁଏନି ସମୃଦ୍ଧି ଶରୀର ରକ୍ଷା କରିବାରୁ। କଥାରେ ରହିଛି ନିବାରଣ ଅଟେ ଉତ୍କୃଷ୍ଟ ଆରୋଗ୍ୟ ଠାରୁ, ହସ ଦାନ କରି ଦୂରେଇ ଦିଅ ହେ ରୋଗାଗମନ ପୂର୍ବରୁ, ରୋଗାଗମନ ପୂର୍ବରୁ। ଦୁଃଖୀ ଜନକର ମାନସିକ ଚାପ ଯାହାର ବଢ଼ିଥାଏ, ମଧୁମେହ ରୋଗ, ରକ୍ତଚାପ ଆଦି ତାକୁ ଆକ୍ରାନ୍ତ କରଇ। ମନ ଥିଲେ ଦୁଃଖ ଧୈର୍ଯ୍ୟ ଧର ନର, ହୁଅ ନାହିଁ ହେ ଅସ୍ଥିର। ଶରୀରରୁ ତୁମ ଦୂର ହୁଏ ରୋଗ, ନ କଲେ ବି ପ୍ରତିକାର। ହେ ମାନବେ, ତୁମେ ମୋର କଥା ଏବେ ଗ୍ରହଣ ହେ କରିନିଅ, ମୋ ଦୋଷ ନ ଧରି ଯାଅ କାର୍ଯ୍ୟ କରି, ହେବ ନାହିଁ ଅବକ୍ଷୟ। ମାନବର ପାଇଁ ପ୍ରାର୍ଥନା କରଇ ବିଭୁ ପଦ ପଦ୍ମେ, ବିଭୁ ପଦ୍ମ ପାଦେ ଧ୍ୟାଇ, ନିଜେ ହସି ଆଉ ଅନ୍ୟକୁ ହସାଅ, ନିସ୍ତରିବେ ରମା ସାଇଁ, ନିସ୍ତରିବେ ରମା ସାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।